ନିଜେ ଖାଅ ନା ମାମା ଖୁଆଇ ଦିଅନ୍ତି? କିଏ କିଏ ନିଜେ ଖାଅ, ହାତ ଟେକିଲ। ସମସ୍ତେ ନିଜେ ଖାଉଛ? ଆଉ ମାମା ବେଳେବେଳେ ଖୁଆଇ ଦେଉଛନ୍ତି? ହଉ, ତମେ କେଉଁ ହାତରେ ଭାତ ଖାଅ, ଟିକେ ହାତ ଟେକିଦେଲ। ମହେଶ୍ୱରୀ, ସେଇ ହାତରେ ଭାତ ଖାଅ ନା? କେଉଁ ହାତରେ ଭାତ ଖାଅ? ହଁ, ସେଇ ଭାତ ଖାଇବା ହାତଟା ଟେକିଦେବା। ତମର କାହିଁ? ହଁ, ଦେଖିଆ। ନମିତା ଭଉଣୀ, ତମର ଭାତ ଖାଇବା ହାତ କେଉଁଟା? ହଁ, ଟେକି ଦିଅ ସେଇ ହାତ। ଏଇ ତ୍ରିୟାଂଶ ଭାଇ, ତମର ଭାତ ଖାଇବା ହାତ କେଉଁଟା? ସେଇଥିରେ ଭାତ ଖାଅ ନା? ସେଇ ହାତରେ ଭାତ ଖାଅ କି? ହଁ, ସେଇ ହାତ ଟେକିଦେବା। ଆଉ ଆଦିତ୍ୟ ଭାଇ, ତମର ଭାତ ଖାଇବା ହାତ କେଉଁଟା? ଆଚ୍ଛା, ଏଇ ହାତଟା କି ହାତ ଜାଣିଛ ନା? ଡାହାଣ, ଡାହାଣ ହାତ। କି ହାତ? ଡାହାଣ ହାତ। ଡାହାଣ ହାତରେ ଆମେ ଭାତ ଖାଆନ୍ତି, ନୁହେଁ କି? ସମସ୍ତଙ୍କର ଡାହାଣ ହାତ ଜାଣିଗଲ? ଆଚ୍ଛା, ବାମ ହାତରେ ମାଛି ଗୋଡ଼ାନ୍ତି। ଗୋଟେ ହାତରେ ମାଛି ଗୋଡ଼େଇକି ଗୋଟେ ହାତରେ ଭାତ ଖାଆନ୍ତି ନା? ସେଇ ବାମ ହାତ ଦେଖେଇଦେବା। ଆର ହାତଟା ମାଛି ଗୋଡ଼ାନ୍ତି ଯୋଉ ହାତ। ହଁ, ମାଛି ଗୋଡ଼ାନ୍ତି କୋଉ ହାତ? ବାମ ହାତ। କି ହାତ? ସାଇ ଲଗ୍ନଜିତ ଭାଇ, ବୋତଲ ରଖ। ସମସ୍ତଙ୍କର ବାମ ହାତ ଦେଖେଇଲ? ତମେ ତା ହାତ କାହିଁ ଧରିଛ? ନାଇଁ, ଓ ସିଏ ହାତ ଟେକୁନାହାନ୍ତି କି? ହଉ, ଆଦିତ୍ୟ ଭାଇ, ବାମ ହାତ ଟେକି ଦିଅ। କେଉଁ ହାତରେ ମାଛି ଗୋଡ଼ାନ୍ତି? ହଁ, ସେଇ ହାତ। ଏଇଟା ହେଲା କି ହାତ? ବାମ ହାତ। କାହିଁ କହିଲ? କେତେଟା ଆଖି ତମର? ଦୁଇଟା ଆଖି। ଆଉ ନାକ କାହିଁ? ନାକ ସବୁ ଦେଖେଇଦେବା। କେତେଟା ନାକ ଭାଇ ତମର? ଗୋଟିଏ ନାକ। ଆଉ ତମେ କ'ଣ କହିଲା ଦୁଇଟା ନାକ? ଦୁଇଟା ନାକ ନା ତମର ତିନିଟା ନାକ? କେତେଟା ନାକ? ଆଚ୍ଛା, ଗୋଟେ ନାକ କିନ୍ତୁ ତିନିଟା ନାକ। ଦେଖେଇଦେଲ ମୋତେ ତିନିଟା ନାକ କୋଉଠି? ବିଶ୍ୱରୂପା ଭଉଣୀ, ତିନିଟା ନାକ ମୋତେ ଦେଖେଇ ଦିଅ। କାହିଁଲେ ସୁନା? ସେଟା ବା କାନ ଲୋ ହୁଣ୍ଡି। ବିଶ୍ୱରୂପା, ଦେଖେଇ ଦିଅ ସମସ୍ତଙ୍କର କେତେଟା ନାକ? ଗୋଟେ ନାକ, କିନ୍ତୁ ଦୁଇଟି ପୁଡ଼ା ତାର ଅଛି। ଏପଟେ ଗୋଟେ ପୁଡ଼ା, ଗୋଟେ ବାମ ପୁଡ଼ା, ଗୋଟେ ଡାହାଣ ପୁଡ଼ା। ହେଲା କି? ହଁ, ଚକମାଟି ଭାଇ ବସିବା। ଆଦିତ୍ୟ ଭାଇ, ତମ ନାକ ଦେଖେଇ ଦିଅ। ସେଇଟା ନା ତମ ନାକ? କେତେଟା ନାକ? ତିନିଟା ନାକ। କାହିଁକି ଦେଖେଇଦେଲ? ତମ ଦାନ୍ତ ସବୁ ପୋକ ଖାଇଗଲାଣି। ଚକୋଲେଟ୍ ଖାଉଛ କି ବେଶୀ? ଆଦିତ୍ୟ ଭାଇ, ତମର କାନ କାହିଁ? କେତୋଟି କାନ? ଦୁଇଟି କାନ। ଦେଖିଦିଅ ସମସ୍ତଙ୍କର। କାହିଁ କାନ ଦୁଇଟା ଟିକେ ଟାଣି ଦିଅ। ହଁ, ଏତେ ଜୋର ଏତେ ଜୋର ଟାଣିବେନି, ଖାଲି ଟିକେ ଧୀରେ ଟାଣିଦେବ। କାହିଁ ତମ କାନ ସୁଲଗ୍ନା ଭଉଣୀ? ସ୍ନେହାଂଶୀ ଭଉଣୀ, ତମ କାନ କାହିଁ? ଦୁଇଟା କାନ ନା? ହଉ। ତମର ଜିଭ କାହିଁ ଦେଖି ଭାଇ? ବଡ଼ ଜିଭ କାଟିଦେଲ। କେତେଟା ଜିଭ? ଗୋଟେ ଜିଭ। ହଉ, ତମ ଓଠ କାହିଁ? ଓଠ।
ସାଇ ଲଗ୍ନଜିତ ଭାଇ, ଓଠ ଦେଖେଇ ଦିଅ। ଓଠ କାହିଁ? ଭାର୍ଗବୀ, ଓଠ ଦେଖେଇ ଦିଅ। ଆଦିତ୍ୟ ଭାଇ, ଆଦିତ୍ୟ, ତମ ଓଠ ଦେଖେଇ ଦିଅ। ହଁ, ଓଠକୁ ଟେକିକି ଦେଖେଇ ଦେଲେଣି। ତମର ସବୁ ଦାନ୍ତ ଦେଖେଇଦେଲ। ଏ ସୁଲଗ୍ନା ଭଉଣୀ, ତମର ଗୋଟେ ଦାନ୍ତ ଖସି ପଡ଼ିଛି ନା କ'ଣ? ମୂଷା ଖାଇଗଲା? କେମିତି ମୂଷା ନେଇଗଲା? ଆଉ ତମ ଦାନ୍ତ ସଫା ଅଛି ନା? ଭାର୍ଗବୀ ଭଉଣୀଙ୍କର ଦାନ୍ତ ଗୋଟେ ଖସି ପଡ଼ିଲାଣି। ତମର? ଆଉ ତମର ବି ଗୋଟେ ଖସି ପଡ଼ିଛି। ତ୍ରିୟାଂଶ ଭାଇ, ତ୍ରିୟାଂଶ ଭାଇଙ୍କର ଦାନ୍ତ ପୋକ ଖାଇଗଲାଣି। ନମିତା ଭଉଣୀ, ତମ ଦାନ୍ତ ଦେଖି। ନମିତା ଭଉଣୀଙ୍କର ଦାନ୍ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଇ ଲଗ୍ନଜିତ ଭାଇ, ଦାନ୍ତ ଦେଖେଇ ଦିଅ। ଆଉ ସାଇ ଲଗ୍ନଜିତ ଭାଇଙ୍କର ତାଙ୍କର ଦାନ୍ତ ପୁରା ସଫା ଅଛି। ଦକ୍ଷିତ ଭାଇ, ତମ ଦାନ୍ତ ଗୋଟେ ଖସି ପଡ଼ିଛି କି ନା ଏମିତି ଖୋଲା ମେଲା ଟିକେ ଦେଖାଯାଉଛି? ଦକ୍ଷିତ ଭାଇ, ଦାନ୍ତ ନିଜେ ସବୁଦିନ ବ୍ରସ୍ କରୁଛ ନା? ନିଜେ ଦାନ୍ତ ବ୍ରସ୍ କରୁଛ ନା? ଆଙ୍ଗୁଳି କାହିଁ ପୁରଉଛ ଦାନ୍ତରେ? ପାଟିରେ ଆଙ୍ଗୁଳି ପୁରେଇବାନି। ଆଚ୍ଛା, ସ୍ୱୟଂ ଶ୍ରଦ୍ଧା ଭଉଣୀ, ତମ ଦାନ୍ତ ଦେଖି। ବଢ଼ିଆ ଦେଖାଯାଉଛି ତମ ଦାନ୍ତ ସଫା। ଦେବରାଜ ଭାଇ, ଦେବରାଜ ଭାଇଙ୍କର କି ହସରେ! ହଁ, ତମ ଦାନ୍ତ ବଢ଼ିଆ ପରିଷ୍କାର ଅଛି। ତମ ଦାନ୍ତ ଦେଖି। ଲୁ ବାବା, ଏଙ୍କ ଦାନ୍ତ ପୁରା ଚିକ୍ ଚିକ୍ ମାରୁଛି। ତମ ଦାନ୍ତ ବଢ଼ିଆ ହେଇଛି। ତମ ଦାନ୍ତ ପୁରା ସବୁ ଦାନ୍ତ ଉଠିଗଲାଣି। ଉଠିଲାଣି ନା ଆଉ ଅଛି ବାକି? ସବୁ ଦାନ୍ତ ଉଠିଛି ନା ଉଠିନାହିଁ? ତମର ବିଶ୍ୱରୂପା, ନିଜେ ଦାନ୍ତ ଘଷୁଛ ନା ବ୍ରସ୍ କରୁଛ ନା? ଟିକେ ଆଁ ଦେଖେଇଦେଲ, ବଡ଼ ଆଁ। ହଁ, ଏଇ ପାଟିରେ ଖାଉଛ ନା? କ'ଣ ସବୁ ଖାଉଛ? ପରିବାକୁ କଞ୍ଚା ଖାଉଛ ନା ରୋଷେଇ କରିକି ଖାଉଛ, ରାନ୍ଧିକି? କିଏ ରାନ୍ଧି ଦେଉଛନ୍ତି? ଆପେ ରାନ୍ଧୁଛ ନା ମାମା ରାନ୍ଧି ଦେଉଛନ୍ତି? ତମର ଦାନ୍ତରେ ଚୋବେଇକି ଖାଅ ନା? ଆଚ୍ଛା, ଘରୁ କିଏ ପ୍ରଣାମ କରିକି ଆସୁଛ? ଘରୁ ଆସିଲା ବେଳେ କିଏ ପ୍ରଣାମ କରିକି ଆସୁଛ? କରୁନ? ଯିଏ ପ୍ରଣାମ କରିକି ଆସିବ ସବୁଦିନ ଘରୁ, ସିଏ ଆମର ସୁନା ଭାଇ ଭଉଣୀ ହେବ। ଏଇ ସ୍ନେହାଂଶୀ ଭଉଣୀ ଦେଖ, ସୁନା ଭଉଣୀ, ସିଏ ପ୍ରଣାମ କରିକି ଆସୁଛନ୍ତି। ଦକ୍ଷିତ ଭାଇ ପ୍ରଣାମ କରିକି ଆସୁଛ, ଭେରି ଗୁଡ୍। ହାଇ, ଦେବରାଜ ଭାଇ ବି ପ୍ରଣାମ କରିକି ଆସୁଛନ୍ତି। ଆଉ କିଏ ପ୍ରଣାମ କରିକି ଆସୁଛ? ଆଉ କେହି କରୁନ ନା? ସୁଲଗ୍ନା, ସବୁଦିନ ପ୍ରଣାମ କରିକି ଆସିବ ଘରେ। ଆଜ୍ଞା କୁହ, କହିଦିଅ ଆଜ୍ଞା। ସୁନା ଭଉଣୀ ହେଇଯିବ ହେଲା। ଏ ବିଶ୍ୱରୂପା, କାଲିଠୁ ସବୁ ଘରେ ପ୍ରଣାମ କରିକି ଆସିବ। ସାଇ ଲଗ୍ନଜିତ ଭାଇ, ତମେ କାଳେ ପ୍ରଣାମ କରୁନ? ଏଇ, ତମେ ଘରେ ପ୍ରଣାମ କରିକି ଆସୁଛ ନା? କାଲିଠୁ ପ୍ରଣାମ କରିକି ଆସିବ। ନମିତା, ପ୍ରଣାମ କରୁଛ ନା ଘରେ? କାହିଁକି କରୁନ? କାଲିଠୁ ପ୍ରଣାମ କରିକି ଆସିବ। ଘରେ ପ୍ରଣାମ କରିକି ଆସିବ ତ କାଲିଠୁ? ତାହେଲେ ସମସ୍ତେ ସୁନା ଭାଇ ଭଉଣୀ ହବ। କାଲିଠୁ ସମସ୍ତେ ପ୍ରଣାମ କରିକି ଆସିବା। ଭାର୍ଗବୀ ଭଉଣୀ, ଭାର୍ଗବୀ ପ୍ରଣାମ କରିକି ଆସିବ। ଆଦିତ୍ୟ ଭାଇ, କାଲିଠୁ ଘରେ ବାପା ମା ଗୁରୁଜନ ଯିଏ ଥିବେ ସମସ୍ତଙ୍କୁ ପ୍ରଣାମ କରିକି ବିଦ୍ୟାଳୟକୁ ଆସିବା। କାଲି ଯିଏ ପ୍ରଣାମ କରିକି ଘରେ ନ ଆସିଥିବ, ମୁଁ ଏଇଠି ଘରକୁ ଫୋନ୍ କରିକି ପଚାରିବି, ହେଲା କି? ତମେ ଦେଖିବା ସୁନା ପିଲା ହେଇଛ ନା? ସମସ୍ତେ ସୁନା ପିଲା ହେବା? କିଏ କିଏ ସୁନା ପିଲା ହବ ହାତ ଟେକ। ହାଇ, ନମିତା ଭଉଣୀ, ସାଇ ଲଗ୍ନଜିତ ଭାଇ ସୁନା ପିଲା ହେବେନି, ହାତ ଟେକୁନାହାନ୍ତି। ହଁ, ହାତ ଟେକି ଦିଅ। ହଁ, ସମସ୍ତେ ପ୍ରଣାମ କରିବା। ହଉ, ସୁନା ଭାଇ ଭଉଣୀ।